ବ୍ରାହ୍ମଣୀ ନଦୀରେ ଦୁଇ ବାଳକ ନିଖୋଜ। ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିପୋଷ ଥାନା ଅନ୍ତର୍ଗତ ବୀରତଳା ବ୍ରାହ୍ମଣୀ ନଦୀକୂଳକୁ ରାଉରକେଲା ବାସନ୍ତୀ କଲୋନୀ ଅଞ୍ଚଳର ଏକ ଘରୋଇ ଟ୍ୟୁସନ ସଂସ୍ଥାର ଶିକ୍ଷକ ଛୁଆଙ୍କୁ ନେଇ ଭୋଜି କରିବାକୁ ଆସିଥିଲେ। ଏହି ଛାତ୍ରଙ୍କ ମଧ୍ୟରୁ କିଛି ଛାତ୍ର ଗାଧୋଉଥିବା ବେଳେ ନଦୀରେ ଗାଧୋଇବା ସମୟରେ ଆୟାନ ଟକ୍ ବୟସ 15 ବର୍ଷ, ପ୍ରସନ୍ନ ସାହୁ ବୟସ 15 ବର୍ଷ ଦୁଇ ଜଣ ଭାସି ଯାଇଥିଲେ। ଖବର ପାଇ ଚାନ୍ଦିପୋଷ ପୋଲିସ ଓ ବଣାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରୁଛନ୍ତି। ତେବେ ଉଦ୍ଧାର କାର୍ଯ୍ୟ ଚାଲିଥିଲେ ହେଁ 3 ଘଣ୍ଟା ପରେ ମଧ୍ୟ ଅଦ୍ୟାବଧି ନିଖୋଜଙ୍କ ପତ୍ତା ମିଳିପାରୁନି।
ଆମର ଉଦ୍ଧାର କାର୍ଯ୍ୟ ଦିନ 11ଟାରୁ ଏଇଠି ଚାଲିଛି, ବୀରେଶ୍ୱର ମନ୍ଦିର ବୀରତଳା ଜାଗା। ଆଉ ଯାହା ଖବର ମିଳିଥିଲା ଆମକୁ, ବାସନ୍ତୀ କଲୋନୀ ରାଉରକେଲାର ପିଲା 2 ଜଣ ଟ୍ୟୁସନ୍ ସାର୍ମାନଙ୍କ ସହିତ ଆସିଥିଲେ। ତ ସେମାନେ ଗାଧୋଇବା ସମୟରେ ତାଙ୍କ ପାଦ ଖସି ଯାଇଥିଲା। 2 ଜଣ ପିଲା ପାଣି ଭିତରେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଆଉ ସର୍ଚ୍ଚ ଅପରେସନ୍ ଆମର ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ସେମାନଙ୍କର କିଛି କୌଣସି ଖବର ମିଳିପାରିନି। ଚେଷ୍ଟା ଚାଲିଛି, ଯେତେ ଜଲ୍ଦି ହେବ ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ଅନୁସନ୍ଧାନ କରିକି ପାଇବା ପାଇଁ।
ଘଟଣାସ୍ଥଳରେ ନିଖୋଜ ଦୁଇ ନାବାଳକଙ୍କ ପରିବାର ଉପସ୍ଥିତ ଥିବାବେଳେ ଉକ୍ତ ଟ୍ୟୁସନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଘଟଣାସ୍ଥଳରୁ ଫେରାର ଥିବା ଜଣାପଡ଼ିଛି। ଗତ 20 ତାରିଖ ଦିନ ଗୁରୁଣ୍ଡିଆ ଥାନା ଅନ୍ତର୍ଗତ ବାଦଲଗିରି ଜଳପ୍ରପାତରେ ଦୁଇ ଜଣ ଯୁବକ ବୁଡ଼ି ମୃତ୍ୟୁବରଣ କରିଥିବା ବେଳେ ବର୍ତ୍ତମାନ ପୁଣି ଦୁଇ ଜଣ ନାବାଳକ ଟ୍ୟୁସନ ଶିକ୍ଷକଙ୍କ ଦାୟିତ୍ୱହୀନତା କାରଣରୁ ନିଖୋଜ ହେବା ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବଣାଇରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।